ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଫ୍ରେଣ୍ଡସ୍, ଅଧା ସେବତୀ ଗଛରେ ମୁଁ ଫୁଲ ଫୁଟିବା ବନ୍ଦ କରିଦେଲାଣି, ଫୁଲ ଗୁଡ଼ାକ ଶୁଖିଗଲାଣି। ଆଉ କେତେକ ସେବତୀ ଗଛରେ ଏବେ ମଧ୍ୟ ଫୁଲ ଫୁଟୁଛି। ତ ଯେଉଁ ସେବତୀ ଗଛରେ ଫୁଲ ଗୁଡ଼ିକ ଶୁଖିବା ଆରମ୍ଭ କରିଦେଲାଣି, ସେ ଫୁଲ ଗଛରେ ଆଉ ଥରେ
ଆଉ ଥରେ ଏଇ ଗଛ ଗୁଡ଼ାକରେ ଫୁଲ ପାଇବା ପାଇଁ ମୁଁ କ'ଣ ସବୁ କରୁଛି, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା।
ଦେଖନ୍ତୁ, ଗଛର ସବୁ ଫୁଲ ଗୁଡ଼ାକ ଶୁଖିଗଲାଣି। ପ୍ରଥମେ ଗଛରେ ଯେତିକି ସବୁ ଶୁଖିଲା ଫୁଲ ଗୁଡ଼ାକ ଅଛି, ତାକୁ କାଟି ଆମେ ବାହାର କରିଦେବା, କାରଣ ଏହା ଗଛରେ ରହିଲେ ଗଛରେ ଯେଉଁ ଛୋଟ ଛୋଟ କଢ଼ ଅଛି ସେଗୁଡ଼ାକ ଆଉ ଫୁଟି ପାରିବ ନାହିଁ, ସବୁ ଏନର୍ଜି ଗଛର ନେଇଯିବ। ସେଥିପାଇଁ ଏଗୁଡ଼ାକ ସବୁ କାଟିକି ଏମିତି ବାହାର କରିଦେବା। ଏମିତି ସବୁ ଫୁଲ ଗୁଡ଼ାକ, ଶୁଖିଲା ଫୁଲ ଗୁଡ଼ାକ କାଟିକି ବାହାର କରିଦେବା। ତାପରେ ଆମେ ଗଛ ମୂଳର ମାଟିକୁ ହାଲୁକା ଭାବରେ ଏମିତି ଖୋଳି ବାହାର କରିଦେବା। ତାପରେ ଆମେ ସେଥିରେ ଭର୍ମି କମ୍ପୋଷ୍ଟ ହଉ ବା କାଉ କମ୍ପୋଷ୍ଟ ଦେଇ ପୁଣି ଆଉ ଥରେ ପୂରେଇ ଦେବା। ଏ ଦେଖନ୍ତୁ, ଏଇଟା ଛୋଟ ଛୋଟ ସବୁ ନ୍ୟୁ ବ୍ରାଞ୍ଚ ବାହାରିଛି। ଏଇ ନ୍ୟୁ ବ୍ରାଞ୍ଚରେ ହିଁ ଫୁଲ ଆସିବ, ଆକୁ ବାହାର କରିବେ ନାହିଁ। ସପ୍ତାହକୁ ଥରେ ଆମେ ଗଛ ମୂଳରେ ଏଇଟା ମୁଁ ବନେଇଛି ଲିକ୍ୱିଡ଼ ଫର୍ଟିଲାଇଜର ଭର୍ମି କମ୍ପୋଷ୍ଟର, ଏହାକୁ ଦେଇପାରିବେ। ଏହା ଦେଲା ଫଳରେ ନ୍ୟୁ ବ୍ରାଞ୍ଚ ଆସିବା ଆରମ୍ଭ କରିଦେବ, ତା ସହ ଗଛରେ କଢ଼ ଦେବା ଆରମ୍ଭ କରିଦେବ। ଆପଣ ଯଦି କେମିକାଲ ଫର୍ଟିଲାଇଜର ଦେବାକୁ ଚାହୁଁଛନ୍ତି, ତାହେଲେ ଏ ଡିଏପିର କେତେ ଦାନା ମାଟି ଯେତେବେଳେ ମଏଶ୍ଚର ଥିବ, ହାଲୁକା ଭାବରେ ମାଟିକୁ ଖୋଳି ଏହାକୁ ଦେଇପାରିବେ। ଆଉ ସବୁବେଳେ ଧ୍ୟାନ ଦେବେ, ଏହା ଇଭିନିଂ ଟାଇମ୍ରେ ଦେବେ ଆଉ ମାଟି ମଏଶ୍ଚର ଥିବା ଟାଇମ୍ରେ ଗଛ ମୂଳକୁ ଛାଡ଼ି ଏହିପରି ଭାବରେ ଦେଇଦେବେ। ଏହିସବୁ ଉପାୟ କଲା ଫଳରେ କ'ଣ ହେବ ନା, ଗଛରେ ମାର୍ଚ୍ଚ ଆଉ ଏପ୍ରିଲ ମନ୍ଥରେ ମଧ୍ୟ ଫୁଲ ରହିବ। କିନ୍ତୁ ୱିଣ୍ଟର ସିଜନରେ ଯେମିତି ପେନ୍ଥା ପେନ୍ଥା ହୋଇ ଫୁଲ ଆସିଥାଏ, ସେମିତି ଆସିବ ନାହିଁ, ଅଳ୍ପ ଅଳ୍ପ ଫୁଲ ଗଛରେ ରହିବ। ଏଇ ଗଛରେ ଦେଖନ୍ତୁ, ଫୁଲ ଶୁଖି ଯାଇଥିଲା, ତାକୁ ମୁଁ ସବୁ ଫୁଲ ଗୁଡ଼ାକ କାଟି ଦେଇଥିଲି। ଦେଖନ୍ତୁ, ଏବେ ଆଉ ଥରେ ନୂଆ ଫୁଲ ଆସିବା ଆରମ୍ଭ କରିଦେଲାଣି।
ଆଉ ବହୁତ ସାରା ନ୍ୟୁ ବ୍ରାଞ୍ଚ ଦେଖନ୍ତୁ କେମିତି ବାହାରିଛି। ଏଥିରେ ହିଁ କଢ଼ ଆସିବ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଭିଡ଼ିଓ ଯେତେବେଳେ ଛାଡ଼ିବି ଆପଣଙ୍କ ପାଖରେ ନୋଟିଫିକେସନ୍ ଆଗ ପହଞ୍ଚିଯିବ।